ଆଜି ପେଟ୍ରୋଲ ଟାଙ୍କି ସାମ୍ନାରେ ଠିଆ ହେଇକିରି ଆମେ ଲୋକଙ୍କଠୁ ଦାବିପତ୍ରରେ ଆମର ଯେନ୍ ପ୍ରୋଟେଷ୍ଟ କରୁଛୁଁ, ରାଜ୍ୟପାଳଙ୍କ ଉପଲକ୍ଷେ ଗୋଟେ ଦାବିପତ୍ର ଦିଆହେଉଛେ, ସେଥିରେ ଲୋକ ଆମର ଜନସାଧାରଣଙ୍କର ସିଗ୍ନେଚର ନେଉଛୁଁ। ତାର କାରଣ ହେଉଛି ଯେନ୍ ହିସାବରେ ଡିଜେଲ, ପେଟ୍ରୋଲ ଆଉ କିରୋସିନର ଦର ବୋଲୁନ୍ କି ଆପଣଙ୍କର ରନ୍ଧନ ଗ୍ୟାସ୍ର ଦର ବୋଲୁନ୍, ଯେନ୍ ଆକାରରେ ବୃଦ୍ଧି ପାଇଛି, ସେଟାକେ ପ୍ରତିବାଦ କରିକିରି ଆଜି ଜନସାଧାରଣଙ୍କର ସିଗ୍ନେଚର ନେଇକିରି ସେଟାକେ ଆମେ ଆଗାମୀ ଦିନରେ ଇ ଯେନ୍ ସରକାର କେନ୍ସି କଥା ନାଇଁ ଶୁଣବାର୍, କମ୍ ସେ କମ୍ ଜନସାଧାରଣଙ୍କର ସିଗ୍ନେଚର ଦେଖିକିରି କିଛି ଯଦି ତାର ଆଖି ଖୋଲବା ବୋଲେ ଆମେ ଭାରତବର୍ଷରେ ଜନସାଧାରଣ ବଞ୍ଚିଯିବେ। ନାଇଁ କଲେ ଏଇଟା ତ ବହୁତ ଭୟାବହ ରୂପ ନେବା। ଏଇଟା ଆଲାର୍ମିଂ ସିଚୁଏସନ୍। ଏଟାକେ ଯଦି ଇମିଡ଼ିଏଟଲି ତାର ଦର କମ୍ ନାଇଁ କରାଯିବା ବୋଇଲେ ସୁନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜରାସ୍ତାରେ ଛାତ୍ର, ମହିଳା, ଯୁବକ ସମସ୍ତେ ସୁନିଶ୍ଚିତ ଭାବରେ ଆଗାମୀ ଦିନରେ ଓହ୍ଲେଇବେ। ଆର୍ ଯଦି ତାର ଜବାବ, ଉଚିତ ଜବାବ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନାତ୍ମକ ଭାବରେ ସୁନିଶ୍ଚିତ ଭାବରେ କଂଗ୍ରେସ ଦଳ ବି ତାଙ୍କର ସାଙ୍ଗେ ଜନସାଧାରଣଙ୍କ ସାଙ୍ଗେ ଠିଆ ହେଇକରି ଦେବା।
ପେଟ୍ରୋଲ ଡିଜେଲ ଦରଦାମ କମ କର,